ଏଲ୍ଏନ୍ଟି ଓ ଏମ୍ଇଆଇଏଲ୍ କମ୍ପାନୀ ପାଇଁ ଅଡୁଆ ବଢ଼ିଛି। ସଠିକ୍ ସମୟରେ କାମ ନ ସାରିଲେ ହୋଇପାରନ୍ତି କଳା ତାଲିକାଭୁକ୍ତ ବା ବ୍ଲାକ୍ ଲିଷ୍ଟେଡ୍। ପାନୀୟ ଜଳ ପ୍ରକଳ୍ପ ମନ୍ଥର କାର୍ଯ୍ୟ ପାଇଁ ଉଭୟ କମ୍ପାନୀ ମୁଖ୍ୟଙ୍କୁ ନୋଟିସ୍। ବିଭାଗରେ ହାଜର ହେବାକୁ ପଞ୍ଚାୟତରାଜ ମନ୍ତ୍ରୀଙ୍କ ନିର୍ଦ୍ଦେଶ। କାହିଁକି କାର୍ଯ୍ୟରେ ବିଳମ୍ବ ହେଉଛି ତାର କୈଫତ ଦେବେ ଉଭୟ କମ୍ପାନୀ ଏବଂ ଉଭୟ କମ୍ପାନୀର ମୁଖ୍ୟ ଏହାର କୈଫତ ଦେବେ। ରାଜ୍ୟର ବିଭିନ୍ନ ମେଗା ପାନୀୟ ଜଳ ପ୍ରକଳ୍ପର ଅଗ୍ରଗତି ନେଇ ଉଚ୍ଚସ୍ତରୀୟ ବୈଠକ ଡାକିଥିଲେ ପଞ୍ଚାୟତରାଜ ମନ୍ତ୍ରୀ ଏବଂ ବୈଠକରେ ବିଭାଗୀୟ ସଚିବଙ୍କ ସହିତ RWSS chief engineer, engineer, SDO ଉପସ୍ଥିତ ଥିଲେ। ଜୁଲାଇ 2026 ସୁଦ୍ଧା କାମ ସାରିବା ନେଇ ଚୁକ୍ତି ହୋଇଥିଲା। ବହୁ ବ୍ଲକରେ 50%ରୁ କମ୍ ଜଳ ଯୋଗାଣକୁ ନେଇ ବିରକ୍ତି ପ୍ରକାଶ କରିଥିଲେ ମନ୍ତ୍ରୀ। ବିଭାଗ ଅଧିକାରୀଙ୍କୁ ତାଗିଦ କରିବା ସହିତ 2027 ମାର୍ଚ୍ଚ ସୁଦ୍ଧା ସବୁ ପାନୀୟ ଜଳ ପ୍ରକଳ୍ପ ଶେଷ କରିବାକୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି।
ଆମେ ଯେଉଁ ଏଫଆଇଆର୍ କରୁଛୁ, ଏଫଆଇଆର୍ କଲାବେଳେ କିଛି ଲୋକ ଭୟରେ ପଳାଉଛନ୍ତି। ଆମେ କାର୍ଯ୍ୟାନ୍ୱୟନର ଯିଏ ଭଲ କରିପାରୁନି ତାକୁ ଆମେ ଏଫଆଇଆର୍ କରୁଛୁ ସେ ପ୍ରୋଜେକ୍ଟ ଅନୁସାରେ, ସେଇଥିପାଇଁ ପଳାଉଛନ୍ତି। ଆମେ ଏବେ ପଳେଇବୁ କ'ଣ, କୁଆଡ଼େ ଯିବେ, ସବୁ ବ୍ଲାକ୍ ଲିଷ୍ଟ କରିଦେବୁ। ଆଜି ନିର୍ଣ୍ଣୟ ନେଇଛୁ ଯେ ଯେଉଁ ଏଲ୍ଏନ୍ଟି ଅଛନ୍ତି, ମେଘା ଇଞ୍ଜିନିୟର ଅଛନ୍ତି, ତାଙ୍କର ମୁଖ୍ୟମାନଙ୍କୁ ଡାକିବୁ। ସେମାନେ ଏବେ ଗୋଟେ ଥରେ ଆସିଥିଲେ, ଆମେ ଆଗରୁ ଡାକିଦେବୁ, ଥରେ ଆସିଥିଲେ, ସେମାନେ ଗୋଟେ ଡେଡ଼ଲାଇନ୍ ଦେଇଥିଲେ, କିନ୍ତୁ ଡେଡ଼ଲାଇନ୍ରେ ଏବେ ଫ୍ଲକ୍ଚୁଏଟ୍ ହେଇଛି। ସେଥିପାଇଁ ଆମେ ଏ ବିଷୟକୁ ତାଙ୍କ ଆଗରେ ରଖିବୁ ଏବଂ ନିର୍ଦ୍ଧାରିତ ସମୟ ଯେଉଁ ଦିଆଯାଇଛି ସେ ସମୟରୁ ଏପଟ ସେପଟ ହେଲେ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏ ପ୍ରକାର ନିର୍ଣ୍ଣୟ ଆଜି ନିଆଯାଇଛି।
ଏନେଧିକ ଆଲୋଚନା କରିବାକୁ ଆମ ସହିତ ନ୍ୟୁଜ୍ ରୁମ୍ରୁ ପୁଣି ଥରେ ଯୋଡ଼ି ହେଉଛନ୍ତି ନବ ସାହୁ, ଆମ ସହିତ ଯୋଡ଼ି ହେଉଛନ୍ତି। ନବ, ଇଏ ପୁରା ଚିତ୍ରକୁ ଯଦି ଆମେ ଦେଖିବା, ଏଲ୍ଏନ୍ଟି ଏବଂ ଏମ୍ଆଇଏଲ୍ ଯେଉଁ କମ୍ପାନୀ ଦୁଇଟା ଅଛି, ବହୁତ ବଡ଼ ବ୍ରାଣ୍ଡ, ବଡ଼ କମ୍ପାନୀ, ଏମାନଙ୍କର କାଫି ନାଁ ଅଛି ପ୍ରୋଜେକ୍ଟ ଗୁଡ଼ିକ କରିବାରେ ଏବଂ ଏବେ ତାଙ୍କୁ ସରକାର ଯେଉଁ ଡାକିଛନ୍ତି, ତାଗିଦ କରିଛନ୍ତି, ଏହାଦ୍ୱାରା ମଧ୍ୟ ଅନେକ କମ୍ପାନୀ କିଛି ଶିଖିବେ, ସତର୍କ ହେବେ, ପ୍ରୋଜେକ୍ଟକୁ ଠିକ୍ ଟାଇମ୍ରେ ସାରିବା ପାଇଁ ଅନ୍ତତଃ କିଛି ନହେଲେ ବି ଚେଷ୍ଟା ତ କରିବେ।
ଦେଖନ୍ତୁ, ରାଜ୍ୟରେ ସବୁ ଲୋକମାନଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଯେଉଁ ସୁନିଶ୍ଚିତ କରିବା ପାଇଁ, ଲୋକଙ୍କ ପାଖକୁ ପାଣି ପହଞ୍ଚିବା ଯେଉଁ ସୁନିଶ୍ଚିତ କରିବା ପାଇଁ ଯେଉଁ ଯୋଜନା ଗୁଡ଼ିକ କରିଛନ୍ତି, ସେ ଯୋଜନା ବର୍ତ୍ତମାନ ରାଜ୍ୟରେ ଧୀମା ଚାଲିଛି, ଯାହାର ପ୍ରମାଣ ମଧ୍ୟ ଆପଣ ଯଦି ଦେଖିବେ, ବର୍ତ୍ତମାନ ସମୟରେ ଯେତେବେଳେ ବୈଠକ ଚାଲିଥିଲା ପାନୀୟ ଜଳ ଯୋଗାଣକୁ ନେଇ, କେମିତି ତାର ପାନୀୟ ଜଳ ବିଭାଗ ବର୍ତ୍ତମାନ ଯେଉଁ ପ୍ରୋଜେକ୍ଟ କରୁଛି, ସେ ପ୍ରୋଜେକ୍ଟର ଅଗ୍ରଗତି କେମିତି ଅଛି, ସେ ବୈଠକରେ ମଧ୍ୟ ଆଜି ଉପସ୍ଥାପନ କରାଯାଇଥିଲା। ଏବଂ ଯେଉଁ କମ୍ପାନୀ ଗୁଡ଼ିକ ବିଶେଷ ଭାବରେ ଯେଉଁ ପ୍ରୋଜେକ୍ଟ ନେଇଛନ୍ତି, ଯେଉଁମାନେ ଧୀମା କାମ କରୁଛନ୍ତି, ତାଙ୍କ ଉପରେ ବିଶେଷ ଭାବରେ ବଡ଼ କାର୍ଯ୍ୟାନୁଷ୍ଠାନ ପାଇଁ ବର୍ତ୍ତମାନ ରାଜ୍ୟ ସରକାର ସଜବାଜ ହେଉଛନ୍ତି। ଏ ଭିତରେ ଆପଣ ଯଦି ଦେଖିବେ, ଏଲ୍ଏନ୍ଟି କମ୍ପାନୀ ଗୋଟେ ରହିଛି, ତା ସହିତ MEIL ଯେଉଁ କମ୍ପାନୀ ରହିଛି, ସେ କମ୍ପାନୀ ଗୁଡ଼ିକ କାମ ପୁରା ଧୀମା କରୁଥିବାର ଅଭିଯୋଗ ଆସିଛି। ବିଶେଷ ଭାବରେ ଆପଣ ଯଦି ଦେଖିବେ, MEIL କମ୍ପାନୀ ଉପରେ ଯେଉଁ ଧୀମା ହେବାର ଅଭିଯୋଗ ଆସିଛି, ଦେଖନ୍ତୁ, ସେ କମ୍ପାନୀଟି ବର୍ତ୍ତମାନ ଯାଜପୁରରେ ପାନୀୟ ଜଳ ଯୋଗାଣ ଦାୟିତ୍ୱ ନେଇଛି। ଏ ଭିତରେ ଯେଉଁ ଚିତ୍ର ଆସିଛି, ବଡ଼ଚଣା ଏବଂ ଧର୍ମଶାଳାରୁ ମାତ୍ର 1% କାମ ସେଠାରେ ଶେଷ ହୋଇଛି। ଅର୍ଥାତ୍ ଆପଣ ଯଦି ଦେଖିବେ, 2019 ଡିସେମ୍ବର 17 ତାରିଖରେ
ଚାହିଁବା ଯେ ଅନ୍ତତଃ ସେ କାମ ଯଥାଶୀଘ୍ର ଶେଷ ହେଉ ଏବଂ ଆଗକୁ ଯେଭଳି କୌଣସି ଘଟଣା ଏମିତି ନ ଘଟୁ ଏବଂ କମ୍ପାନୀ କର୍ତ୍ତୃପକ୍ଷ ଏଥିପାଇଁ ନିଜକୁ ଟିକେ ଦାୟୀ କରନ୍ତୁ। ବହୁତ ବହୁତ ଧନ୍ୟବାଦ।